ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ଆଜି ହେଇଗଲାନେ, ଆଜି ହେଲା ଶୁକ୍ରବାର। ଆରୁ ସବୁ ଗାଧା ପାଧା ହେଇକିନା ସବୁ ରେଡ଼ି ରୁଡ଼ା ହେଇ ସାରିନିନେ। ଆରୁ ସବୁ ପୂଜା ପାଠ ବି ସରିଲାନେ। ଆରୁ କେତେ ଲୋକ, ବହୁତ ଲୋକ ହସବେ ଦେଖିଲେ, ବୋଲେ ଯେନ୍ ଯେନ୍ ଜାଣିଛନ୍ କେବେନୁ ପୂଜା ପାଠ କରସି ବୋଲି। ତ ହେନ୍ତା ନାଇଁ ସେ, ମୁଇଁ ବି ପୂଜା ପାଠ କରସି, ମୁଇଁ ବି ଭଗବାନ ଭଗବାନ କରସି। ତ ସେଟା ଆରୁ ସବୁ ତ ଗାଧେଇ ଗୁଧା ବୋଲେ ବହୁତ ଦିନ ହେଇଗଲାନ, କପଡ଼ା ମାନେ ବହୁତ ବୋଲେ ପିନ୍ଧି ପିନ୍ଧିକିନା ରଖିଥିନି କିନି। ଏମିତି ବର୍ଷା ତ ହଉଥିଲା କେତେ ଦିନ, ଆରୁ ହେଥିର୍ ଲାଗି ବହୁତ କପଡ଼ା ଥିଲା କିନି, ତ ସବୁକେ ସଫା ସୁତର କନି। ଆରୁ ଏଛେନ୍ ବି ବର୍ଷା ହେବା କାଏଁ ସବୁ ମେଘୁଆ ପାଗ କରିଛେ। ତ ସବୁ ଛାତ ଉପରେ ସବୁ ଶୁଖେଇ ଶୁଖା ଦେନି ନା, ଗାଧେଇ ଗୁଧା କିନା ଆସ୍ନି। ଆର୍ ହବି ଯାଇଛନ୍ ଛକ ଆଡ଼େ ବୁଲି, ତାକର୍ ଭାବନା ତ ନେଇ କହୁନେ ପୁରା। ଘରେ ଖାଇକିନା ଯାଅ ବେଲାକେ କହିଲେ ଯେ ଆର୍ ଘରେ ନେଇ ଖାଏନେ, ଆରୁ ହେନେ ଯାଇକିନା ଖାଇଦେମି ବୋଲିକିନା। ଘରର୍ ଖାନା କାଣା ଲାଗ୍ସି ଯେ, ତ ସେଟାକେ ମତେ ଖୁବ୍ ରିସ୍ମି ଲାଗେ। ଦେଖୁନ୍, ଘରେ ଶୁଏ ଶୁଏ କେତେ ଗୁଡ଼ିଏ ଜିନିଷ୍ ଥିବା, ଘରେ ଖାଇଦେଲେ ଟିକେ କାଣା ହେଇଯାଏସି, ବାହାରକେ ଯାଇକିନା ଫିର୍ ନେଇ କରିପାରିଲେ କି ନେଇଟା କରିପାରିଲେ ସେଟା ଗୋଟେ କଥା। ତ ସେଟାକେ ମୋତେ ଖୁବ୍ ରିସ୍ମି ଲାଗଲା, ଯ ଏନ୍ତା ହେଲେ ଯିବ ବୋଲି କହିନି। ତ ଯାଇଛନ୍, ନାଇଁ ଆସ୍ବାର୍ ତାହେଲେ ବହୁତ ବେଲୁ ଯାଇଛନ୍। ତ ସେଟା ଆରୁ କାଲି ତ ଯାଇଥିନୁ ଭବାନୀପାଟଣା, ଯେନ୍ ଦୁଃଖେ କଷ୍ଟ ଯେନି କହୁନ୍ ନା। ଆରୁ ଦୁଃଖେ କଷ୍ଟ ବୋଲେ ଯିବେ ଆର୍ ନିକେ ପୁରା ବସିଥିବେ, ସେ କାମ ହୁଏନି ପୁରା। ସକାଲେ ଦେଖୁନ୍, ଜଲ୍ଦି ଜଲ୍ଦି କାମ ହେବା କାଁ ବୋଲିକିନା ଗନୁ କିନି, ହେଲେ ଜଲ୍ଦି ନାଇଁ ହେଇ କାମ ପୁରା। 8 ବଜାନୁ ଗନୁ ଯେ ପୁରା କି ସନ୍ଧ୍ୟାର 6 ବାଜିଗଲା ପୁରା। ତ ଗୋଟେ ଜାଗାନୁ ବସି ବସି ବି ପୁରା କେନ୍ତା ଲାଗି ଯେ ସେଟା। ତ ହବି ବି କହିଲେ କିନି କାଣା କାଣା ଦିଟା କିନି ଆନ୍ମା ବୋଲିକିନା କହିଥିଲି ଯେ ହଁ ବୋଇଲେ। ତାପରେ ଯେତେବେଲେ କାମ ସରିଲା କିନି, ତାପରେ ଆର୍ ନେଇ ଲେଟ୍ ହେଲାନେ, ନେଇ ଯାଉନେ, ଆର୍ ଦିନେ ଆସ୍ମା ବୋଲିକିନା ଠକିଦେଲେ। ତ ସେଟା ହେନ୍ତି ଠକା ଠକି ଦେସନ୍ ହେଲେ ତ ଟିକେ ଚୁପ୍ ପଡ଼ନୁ ଆମେ ବି, କିଛି ନି ବୋଲିନା। ଆମେ ଯେ ଯିମା, ଏନ୍କେ ଯିମା, ସେନ୍କେ ଯିମା ବୋଲିକି କେତେ ଭାବି ଭାବି ଯାଇଥିଲୁ। ତ ସେଟା ଆର୍ ମୁଇଁ କିନି ଆସ୍ନି କାଲି, ଆର୍ ମୋର୍ ମଙ୍ଗଳସୂତ୍ର କେନ୍ତା ଛିଡ଼ିଗଲା ପୁରା। କେନ୍ତେ ଛିଡ଼ଲା ମୁଇଁ ବି ନି ଜାନେ। ବହୁତ ଦିନ ଟିକେ ପୁରା ଛିଡ଼ିଥିଲା, ଯୋଡ଼େଇଥିନି, ତ କାଲି ପୁରା ଛିଡ଼ିଗଲା ଯେ କେନ୍ତା ଦିଖୁଛେ ଦେଖୁନ୍, ମେଲା ମେଲା ଦିଶୁଛେ। ଟିକେ ସବୁ ଏଇଟା କର୍ମି ବୋଲି ଭାବୁଛେଁ। ତ କାଲି ସେ ଛୁଆ ବାବୁ ଟିକେ ବି ଦେଖି ଯାଇଥିନୁ ତ ହସ୍ପିଟାଲକେ। ତ ସେଟା ମତେ ବହୁତ ଦୂର ପଚାରୁଥିଲେ, କାଁ ହେଲା କେନ୍, କାଁ ହେଲା, କାଣା ହେଲା ବୋଲିକିନା। ତ ଏନ୍ତା କିଛି ନାଇଁ ସେ। ତ ଏଟା ଛୁଆ ବାବୁ ଗୋଟେ ହେଇଛେ କିନି ବାହାଡ଼ା ଦିନେ ଦିନେ କିନି, ତ ସେଟା ଯାଇଥିନୁ। ତ ସେଟା ଯୋଉ ବୁଲି ବୁଲାକିନା ଆସ୍ମା ବୋଲିକିନା ଯାଇଥିନୁ। ତ ଏବେ ମୁଇଁ ରାନ୍ଧି ରୁନ୍ଧା ଯାଏସି, ବହୁତ ଲେଟ୍ ହେଇଗଲାନ କିନି। ତ କାଲି ମୁଇଁ ଯାଇଥିଲି ଯେନ୍ଟା ଟିକେ ଅଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି କରିଥିନି, ତ ସେଟା ଆପଣମାନକେ ଦେଇ ଦଉଛେଁ, ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ଆର୍ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆରୁ ଦେଖିବେ, ଭଲ୍ ଲାଗ୍ବା ବୋଲେ, ବେଶୀ କିଛି ତ ନାଇଁ କରି। ତ ସେଟା ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଆରୁ ଏନ୍ଜୟ କରୁନ୍। ଆର୍ କେନ୍ତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିନା ନିହାତି ଜଣାବେ। ତ ଦେଖୁନ୍, ସେ ଭିଡ଼ିଓ ଆପଣମାନେ ଦେଇ ଦଉଛେଁ।
ଯେନେ ଦେଖ ରେ ବୁଆ।
ଏଟା ଆସିଛୁ ଆମେ ଭବାନୀପାଟଣା। ଟିକେ ମେଘୁଆ ପାଗ କରୁଛେ, ବଢ଼ିଆ ଲାଗୁଛେ। ବାକି ଗଦରିଆ ଲାଗି ଯାଉଛେ ପାରେ ପାରେ, ହେଥିର୍ କାଜେ ବସିଛୁଁ ଗାଡ଼ି ନେ। କାଁଥିର୍ କାଜେ ଯାଇଛନ୍, କାଣା ଯେ କରି ଯାଇଛନ୍ କି ନାଇଁ, ହେଥିର୍ କାଜେ ଆମେ ବସିଛୁଁ। କେତେବେଲେ କାମ ସରବା ଯେ କିଏ ଜାନିଛେ। ତ ଆସ୍ଲା ବେଲେ ବଢ଼ିଆ କି ଆସିଥିନୁ, କିଛି ବି ନାଇଁ ଲାଗୁଥି, ବାକି ଖୁବ୍ ଟିକେ କଧରିଆ ଲାଗି ଯାଉଛେ। ହବି ଯାଇଛନ୍ ଜେରକ୍ସ କରି। ଆରୁ ମୁଇଁ ବହୁତ ଦିନ ହେଲା କିଛି ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର ନି କରୁଥେ, କାଁ ଯେ ନି କରୁଥେ ଯେ ସେଟା ବି ଆପଣମାନକେ କହିଦେମି। ଆରୁ ଟିକେ ରିଚ ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଅଫିସ୍ ସାମ୍ନାରେ ଠିଆ ଉଠଛୁ, ବୋଲେ ବସଛୁ ଅଫିସ୍ ସାମ୍ନାରେ, ତ ଦେଖେଇ ଦଉଛେ ଆପଣମାନକେ ବ୍ୟାକ୍ କ୍ୟାମେରା ଥି। ଏଇଟା ଦେଖୁନ୍, ଏଇଟା ଅଫିସର ତାର ସାମ୍ନାରେ ବସଛୁ ଆର୍ ହବି ଯାଇଛନ୍ ଜେରକ୍ସ କରି। ଟିକେ ଟିକେ ମେଘୁଆ ପାଗ କରୁଛେ। ତାପରେ ଏଇଟା ଦେଖୁନ୍, ହସ୍ପିଟାଲ ଆମେ ପଲେଇ ଆସିଥିନୁ ନେ, ଆରୁ ଇନର୍ ଭିଉ ପୁରା ଏତେ ମସ୍ତ ଦେଖାଯାଉଛି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଇ ଝରକା ପାଖେ ଠିଆ ଉଠିଥିନି, ଆର୍ ମତେ ପୁରା ଇନୁ ଆସବାକ୍ ଟିକେ ବି ଭଲ୍ ନାଇଁ ଲାଗୁଥାଏ, ଏତେ ପୁରା ଭଲ୍ ଲାଗୁଥିଲା ଯେ। ବୋଇଲେ ଦେଖୁନ୍, ମୁଇଁ ତ ଭଲ୍ କିନା କେନ୍କେ ବାହାରେନି କିଛି ନି କିନି, ତ ହେଥିର୍ କାଜେ।
ମାର ସପନେ ସେଟା ଦିନେ କେବେ ବାହାରିମି କି ନି ବୋଲେ ଖୁବ୍ ଭଲ୍ ଲାଗ୍ସି। ଦୁନିଆ ଗୁଟେ କେନ୍ତା ନି କେଁ ବୋଲିକିନା ଭାବସି ମୁଇଁ। ତ ଏଇଟା ଆମେ ବହୁତ ବଢ଼ିଆ ଲାଗୁଥିଲା ମତେ, ଆସବାକେ ମନ ଏଖା ନି ଲାଗୁଥି। କାଶ ଆମର୍ ଘର୍ ଗୁଟେ ଏଇନା ଥିତା ଭଳିଆ ଲାଗେ, ପୁରା ଉପରୁ ଯେନ୍ତା ଦିଶୁଥିଲା କିନି। ତ ସେଟା ମୁଇଁ ଏଇଟା କହୁଥିନି, ଏଇଟା ଦୁଇଟା ଲୋକ କଥାବାର୍ତ୍ତା ହଉଥିନୁ। ତ ଏଇଟା ଆସିଥିନୁ ଆମେ ହସ୍ପିଟାଲ ବେଲେ ସେ ବାବୁ ଗୋଟେ ହେଇଛି କି ନାଇଁ, ବାବୁ ଛୁଆଟେ, ତ ଆସିଥିଲେ ଦେଖି। ତ ଆମେ ବି ଇଟା ସାଙ୍ଗେ ଜୋଟ ପଡ଼ନୁ କିନି ତାଙ୍କର୍ ସାଙ୍ଗେ, ତ ଏଇଟା ଯୋଉ ଦେଖିକିନା ଆସ୍ମା ବଇନୁ। ଅଫିସ୍ ନେ ବସି ବସି ପୁରା ଖୁବ୍ ବୋରିଂ ଲାଗେ କିନି, କିଛି ପୁରା କେନ୍ତା ଭଲ୍ ଏଖା ନି ଲାଗ୍ବାର୍। ଜଲ୍ଦି ଆସ୍ନୁ, ବାକି କାମ୍ ନି ହେଇପାରଲା କିନି। ତ ହେଥିଲାଗି ଯୋଉ ଏଇଟା ବୁଲି ବୁଲାକିନା ଆସ୍ମା ବଇନୁ। ଆର୍ ଇନା ନିକା ଫାଷ୍ଟ କିନା ଆଜି ଲାଇଫ୍ର ଫାଷ୍ଟ ଟାଇମ୍ ଆମେ ଲିଫ୍ଟ ନେ ଆସ୍ନୁ ଉପରକେ। ତ ବହୁତେ ବଢ଼ିଆ ଲାଗେ, ବାକି ହବି ବହୁତେ ଡରଲେ, କେନ୍ତି ଡରସନ୍ ହେନ୍ତିଟା ମାନେ କିନି ଯାଏସନ୍। ବାକି ତାକର୍ ଯେନ୍ ଅପରେସନ୍ ହେଲା, ଟିକେ ଯେତେ ଅସୁବିଧା ଟିକେ ଟିକେ ଘରେ ହଉଛେ କିନି, ତ ହେଥିରେ ଟିକେ ନର୍ଭସ୍ ଆରୁ ଟିକେ ଡରିକିନା ରହେସନ୍ କେନ୍ତି ଯେ। ତ ହେଥିର୍ କାଜେ ମଜାକ ବି ନି ଉଡ଼ାବାର୍ କଥା। ବାକି ଦେଖ, ଲାଇଫ୍ ନେ କେତେ ଦୁଃଖ ଆସିଥିସି, ସୁଖ ଆସିଥିସି, ସବୁକେ ସାମ୍ନା କରି କରି ନିଜେ ଷ୍ଟ୍ରଙ୍ଗ ହେବାକେ ପଡ଼୍ସି କି ନାଇଁ? ତ ସେମାନେ ପୁରା ହେନ୍ତି ନାଇଁ ହୁଅନ୍, ଟିକେ ଇଟା ହେଇଯାଏସନ୍ କି ନାଇଁ। ତ ମୁଇଁ ହେଥିର୍ କାଜେ ଏବେ ଯଦି ତମେ ଯିବ ବୋଲେ ତମକୁ ଦେଖ ତ ଭିଡ଼ିଓ କର୍ମି ଆର୍ ଦେଖାମି କେତେ ଡରସ ବୋଲିକିନା କହିନି। ତ ନାଇଁ ଏଖା ବୋଇଲେ, ନାଇଁ ତ ବୋଇଲେ, ନାଇଁ ତ ବୋଇଲେ, ଆର୍ ମୁଇଁ ଚାଲି ଚାଲି ପଛେ ଯିମି ବୋଇଲେ। ତାପରେ ଇଆଡ଼ୁ ସିଢ଼ି ନେ ଯାଏସନ୍ କି ନାଇଁ, ତ ଅପରେସନ୍ ହେଇଛ ଗୋଡ଼ ନେ, କେନ୍ତି କିନା ଏତେ ଦୂର ଚାଲିକିନା ଯିବ? ଆସ୍ଲ ତ, ଆସ୍ଲା ବେଲେ ତ ଆସ୍ଲ, କିଛି ନି ହେଲ, ଆର୍ ଏବେ ଗଲେ ସେ କାଣା ହଉଛେ ବୋଲିକିନା କହେଲା କି ବି ନାଇଁ ଏଖା ବୋଇଲେ। ଆର୍ ଚାଲି ଚାଲି ଆସ୍ଲେ। ଦେଖୁନ୍, ଯେନ୍ଠାନେ ଚାଲସନ୍ ସେ ପାଦନେ ଅପରେସନ୍ କରାହେଇଛେ କି ନାଇଁ, ତ ହେଥିର୍ କାଜେ ନାଇଁ ଏଖା ବୋଇଲେ। ତ ଏଟା ଅଫିସ୍କେ ଆସ୍ନୁ, ଅଫିସ୍ କାମ ସରଲା। ତାପରେ ଏଟା ଦେଖୁନ୍, ବହୁତ ଲେଟ୍ ହେଇଯାଇଥିଲା ନା କିନି, ଆର୍ ମୁଇଁ ପାରେ ପାରେ ପାସରି ଦିଏ ଯେ ବ୍ଲଗିଂ କରସି ବି ବୋଲିକିନା। ତ କାମ କୁମା ସରଲାକେ ଏଇଟା ଆମେ ଦେଖୁନ୍ ପଲେଇ ଆସ୍ନୁ। ଆଉ ହେଟା ଯେନ୍ ଯାଇଥିନୁ ଯେ ନିକେ, ହେଟା ଭବାନୀପାଟଣା ଗଭର୍ନମେଣ୍ଟ ହସ୍ପିଟାଲ ଯେନ୍ ବାଟେ ବାଟେ ଅଛି, ତ ସେଠାନ୍କେ ଏଟା ଯାଇଥିନୁ। ହେନେ ହବିଙ୍କର ଅପରେସନ୍, ବାପାଙ୍କର ଅପରେସନ୍ ବି କରିଥିନୁ କିନି, ତ ମୁଇଁ ହେଟା ପଚରଥିନି ଯେ କେନେ ହେଟା ଅପରେସନ୍ କରିଥିଲ, କେନେ ଥିଲ ବୋଲିକିନା। ତ ହେଟା ହବି କହିଥିଲେ, ଆସିଥିଲେ, ବାକି ମୁଇଁ ବ୍ଲଗିଂ ନି କରିନେ। ତ ଏଇଟା ଦେଖୁନ୍, ଆସ୍ନୁ ଆମେ ସନ୍ଧ୍ୟା 6, 6:30 ହେଇଯାଇଥିଲା ନା, ଆସୁନ୍ ଆସୁନ୍ ତ ପୁରା ରାତିର୍ 8, 8:30 ହେଇଗଲା। ଇ ପୃଥିବୀର କଥା ନିକେ ସବୁ କିଛି ପୁରା ଗୋଟେ ଗୋଟେ କେ ୟାଦ କରବେ ବୋଲେ ନିକେ ପୁରା ଅଜବ ଲାଗ୍ସି ପୁରା। ଦେଖୁନ୍, ସବୁ ଜିନିଷ୍କେ ସବୁକେ ପୁରା ଭାବବେ ବୋଲେ ପୁରା ମତେ ମୁଇଁ କେତେ ଭାଗ୍ୟ ନି କରିଥିଲି ଯେ ମନୁଷ୍ୟ ଜନମ ମତେ ମିଲିଛେ ଭଳିଆ ଲାଗ୍ସି। ବାକି ପାରେ ପାରେ ଛି ବି ଲାଗ୍ସି ଜୀବନ। ବାକି ଅସୁବିଧା ଆସିଲେ ହେନ୍ତା ଛି ନାଇଁ କରବାର୍ କଥା, ପୁରା ସବୁକେ ସାମ୍ନା କରବାର୍ କଥା। ତ ଏଇଟା ଦେଖୁନ୍, ଆମେ ନର୍ଲାକେ ପହଞ୍ଚି ଗନୁ। ଆର୍ ନର୍ଲାନୁ କିଛି ଖାଇବାର୍ ଜିନିଷ୍ ଆନବାର୍ ଥିଲା କିନି, ତ ହେଥିର୍ କାଜି ଏଇଟା ମୁଇଁ ଆଇସ୍କ୍ରିମ୍ ଖାଉଥିନି, ସମସ୍ତେ ଖାଉଥିନୁ। ବାକି ଏଇଟା ରାସ୍ତାନେ ମୁଇଁ ବସିଥି, ଠିଆ ଉଠିଥିନି। ଏଇଟା ହବି ବି ଖାଉଛନ୍, ମୁଇଁ ବି ଖାଉଛୁଁ। ଗାଡ଼ି ଏଇଟା ଠିଆ ଉଠିଛେ। ଆରୁ ବହୁତ ରାତ ହେଇଯାଇଥିଲା ନାଇଁ କିନି, ତ ହେଥିର୍ କାଜି କିଛି ବି ଭିଡ଼ିଓ ନି କରିନ, ଆସ୍ନି ଆର୍ ପୁରା ହଇରାଣ ହେଇଗନି କିନି, ତ ହେଥିର୍ କାଜି। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା।